ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଇନଫର୍ମେସନ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ଦେଖିବା, ଆପଣ ଯେଉଁ ଟ୍ରେନିଂ କମ୍ପ୍ଲିଟ୍ ଯେଉଁମାନେ କରିସାରିଛନ୍ତି, ସେମାନଙ୍କର ସାର୍ଟିଫିକେଟ୍ ବର୍ତ୍ତମାନ ସୁଦ୍ଧା ମଧ୍ୟ ଶୋ କରୁନଥିବ। ଏଇଭଳିଆ ଦେଖନ୍ତୁ ଫର୍ମାଟ୍ରେ ଥିବ। ଏଠି ଆସିଯାଇଛି ଗୋଟିଏ ଫିଡ଼ବ୍ୟାକ୍ ଫର୍ମ। ଫିଡ଼ବ୍ୟାକ୍ ନଦେଲେ ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼୍ ହେବ ନାହିଁ। ଆସନ୍ତୁ ଦେଖିବା କିପରି ଆପଣ ଫିଡ଼ବ୍ୟାକ୍ ଦେଇପାରିବେ ଏବଂ ସାର୍ଟିଫିକେଟ୍କୁ କିପରି ଡାଉନଲୋଡ଼୍ କରିପାରିବେ। Complete process, step by step process ଦେଖିବା, କିପରି ଆପଣ ଫିଡ଼ବ୍ୟାକ୍ ଫର୍ମକୁ ଫିଲ୍ଅପ୍ କରିପାରିବେ ଏବଂ ଆପଣଙ୍କର ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଆପଣ ଯେତେବେଳେ ଟ୍ରେନିଂ ସେକ୍ସନକୁ, ଆପଣଙ୍କର ଚକୋଲେଟ୍ ଆପ୍ଲିକେସନକୁ ଓପନ୍ କରିସାରିଲା ପରେ ତଳେ ଯେଉଁ ଦେଖନ୍ତୁ ରହିଛି ହୋମ୍, ଟ୍ରେନିଂସ୍, ତାପରେ ଯେଉଁ ଟ୍ରେନିଂ ସେକ୍ସନକୁ ଆପଣ ଆସିଯାଆନ୍ତୁ। ଉପରେ ଦେଖନ୍ତୁ ରହିଛି ଗୋଟିଏ ଅପସନ୍ ଏନରୋଲ୍ ରହିଛି, ନେକ୍ସଟ ଅପସନ୍ ରହିଛି ଅନଗୋଇଂ, ତାପରେ ରହିଛି କ୍ଲୋଜ୍ଡ। ଆପଣ ସେଇ କ୍ଲୋଜ୍ଡ ସେକ୍ସନକୁ ଡାଇରେକ୍ଟ ପଳେଇ ଆସନ୍ତୁ। ଦେଖନ୍ତୁ, ଏଠି ରହିଥିବ ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ। ଯଦି ଆପଣଙ୍କୁ ଡାଇରେକ୍ଟ ଏଇଟା ଶୋ କରୁନାହିଁ, ଆପଣ ଯେଉଁ ଏରୋ ବଟନ୍ ରହିଛି ତାକୁ କ୍ଲିକ୍ କରିକି ମଧ୍ୟ ଆପଣ ଚେଞ୍ଜ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆପଣ ଏଇ ଫର୍ମକୁ ଯେତେବେଳେ ଆସିଯାଉଛନ୍ତି, ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ, ଦେଖନ୍ତୁ ଏଇଠି ରହିଛି ଗୋଟେ ଫିଡ଼ବ୍ୟାକ୍ ଫର୍ମ, ସେଇଠି ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ଫିଡ଼ବ୍ୟାକ୍ ଉପରେ କ୍ଲିକ୍ କରିନେଉଛନ୍ତି, ଆପଣଙ୍କୁ ଏଭଳିଆ ଗୋଟିଏ ଫର୍ମ ଆସିଯିବ, ଯେଉଁଠି ଲେଖାଯାଇଥିବ ଫିଡ଼ବ୍ୟାକ୍ ଫର୍ମ। ଦୟାକରି କିଛି ମୁହୂର୍ତ୍ତରେ ଏହି ଫର୍ମକୁ ଭରନ୍ତୁ ଏବଂ ଅନଲାଇନ୍ ପ୍ରଶିକ୍ଷଣରେ ଆପଣଙ୍କ ଅନୁଭୂତିକୁ ଆମକୁ ଜଣାନ୍ତୁ। ଏଇଭଳିଆ ଗୋଟିଏ ଅପସନ୍ ଥିବ। ଦେଖନ୍ତୁ, ଯେଉଁଟା ଷ୍ଟାର ମାର୍କ ରହିଛି, ଆପଣଙ୍କୁ ମାଣ୍ଡେଟୋରୀ ରହିଛି ତାକୁ ଫିଲ୍ଅପ୍ କରିବା ଲାଗି। ଦେଖନ୍ତୁ, ପ୍ରଥମ ଅପସନ୍ ରହିଛି ଶିକ୍ଷକଙ୍କର ନାମ, ଟିଚର୍ସ ନେମ୍। ଆପଣ ନିଜର ନାମକୁ ଏଠି ଫିଲ୍ଅପ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ହାଫ୍ ନାଁ ଆସିଛି, ଯଦି ଆପଣ ଚାହିଁବେ ତାକୁ ଆପଣଙ୍କର କମ୍ପ୍ଲିଟ୍ କରିପାରିବେ। ନେକ୍ସଟ ଆପଣଙ୍କର ମୋବାଇଲ ନମ୍ବର ରହିଥିବ। ଆପଣ ଦେଖନ୍ତୁ, ସେଠି ଆପଣଙ୍କୁ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ନେକ୍ସଟ ରହିଛି ଉପରେ ଯେଉଁ ଆପଣଙ୍କ ଉପରେ ଦିଆଯାଇଥିବା ସୂଚନାକୁ ପଢ଼ିଲେ କି? ହଁ, ମୁଁ ଯେଉଁ ଉପର ସୂଚନା ଅନୁସାରେ ମୁଁ ସେଗୁଡ଼ିକ ସବୁ ପଢ଼ିଛି। ୱାନ୍ ରହିଛି, ଅନଲାଇନ୍ ପ୍ରଶିକ୍ଷଣ ବିଷୟବସ୍ତୁ ଗୁଡ଼ିକ ସ୍ପଷ୍ଟ ଏବଂ ଅନୁସରଣ କରିବା ପାଇଁ ସହଜ ଥିଲା କି? ପାରିବେ। ଯେଉଁ ଘର ରହିଛି ତାରି ଉପରେ ଟିକ୍ କରିଦେଲେ ସେ ଆପଣଙ୍କର ମାର୍କ ହେଇଗଲା। ନେକ୍ସଟ 2 ନମ୍ବର ରହିଛି, ଅନଲାଇନ୍ ପ୍ରଶିକ୍ଷଣଟି ଆପଣଙ୍କ ଆବଶ୍ୟକତା ଅନୁଯାୟୀ ଉପଯୋଗୀ ଥିଲା କି? ଆପଣ ମଧ୍ୟ ଏଠି ସେଇଭଳିଆ ଆପଣ ଆପଣଙ୍କ ଅନୁସାରେ କ୍ଲିକ୍ କରିପାରିବେ। 3 ନମ୍ବର କ୍ୱେଶ୍ଚନ୍ ରହିଛି, ଆପଣ ସ୍ୱୀକାର କରୁଛନ୍ତି କି ପ୍ରଶିକ୍ଷଣରେ ଦିଆଯାଇଥିବା ରଣନୀତି ଗୁଡ଼ିକ ପ୍ରକୃତରେ କରାଯାଇପାରିବ? ହଁ, ଆକ୍ଚୁଆଲି ସେଗୁଡ଼ିକ କରାଯାଇପାରିବ। ଏହି ବିଷୟ ଉପରେ ଥିବା ଆପଣଙ୍କର ବୁଝାମଣାର କିଛି ଅଧିକ ଉନ୍ନତି ଆଣିଛି? ନିଶ୍ଚିତ ଅଧିକ ଟିକେ ଉନ୍ନତି ଆଣିଛି। ଆପଣ ଏହି ଅନଲାଇନ୍ ପ୍ରଶିକ୍ଷଣକୁ କେତେ ରେଟିଂ ଦେବାକୁ ଚାହିଁବେ? ମୁଁ ଆଉ ଚାହୁଁଛି ଏଠି ଆପଣଙ୍କୁ 4 ଦେବା ଲାଗି ରେଟିଂ। ଆଉ ଟିକେ ଭିଡ଼ିଓ କ୍ୱାଲିଟି ଏଥିରେ ଠିକ୍ଠାକ୍ ନଥିଲା, ହେଇଥିଲେ 5 ଟୁ 5 ମୁଁ ରେଟିଂ କରିଥାନ୍ତି। ଦେଖନ୍ତୁ, 6 ନମ୍ବର ରହିଛି, ଆପଣ ଚକୋଲେଟ୍ରେ ଅନଲାଇନ୍ ପ୍ରଶିକ୍ଷଣଟିକୁ ଅନ୍ୟ ଶିକ୍ଷକମାନଙ୍କ ପାଇଁ ସୁପାରିଶ କରିବେ କି? ଆପଣ ଆଉ କାହାକୁ ସେୟାର କରିବେ କି? ଦେଖନ୍ତୁ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ମଧ୍ୟ ଭଲ ଲାଗୁଛି, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାରଣ ସେମାନେ ମଧ୍ୟ ଉପକୃତ ହେଇପାରିବେ। କ୍ଲିକ୍ କରନ୍ତୁ। ରହିଛି 7 ନମ୍ବର ପ୍ରଶ୍ନ ରହିଛି, ଚକୋଲେଟ୍ ଆପ୍ ବ୍ୟବହାରରେ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି? ଏଠି ମଧ୍ୟ ମୁଁ 4 ନମ୍ବର ରେଟିଂ ମଧ୍ୟ ଦେବି। 8 ନମ୍ବର କ୍ୱେଶ୍ଚନ୍ ରହିଛି, ଚକୋଲେଟ୍ ଆପ୍ରେ ନିମ୍ନଲିଖିତ ଫିଚର୍ ଗୁଡ଼ିକ ମଧ୍ୟରୁ କେଉଁଟି ଆପଣଙ୍କ ଉପଯୋଗୀ ପାଇଲେ? ବୋଥ୍ ମୁଁ କ୍ଲିକ୍ କରିନେଉଛି। 9 ନମ୍ବର ପ୍ରଶ୍ନ ରହିଛି, ଆପଣ ଚକୋଲେଟ୍କୁ ଅନ୍ୟ ଶିକ୍ଷକଙ୍କୁ ବ୍ୟବହାର କରିବା ପାଇଁ କହିବେ କି? ହଁ, ଲାଇକଲି କହିବି ବ୍ୟବହାର କରିବା ଲାଗି। ପ୍ରଶିକ୍ଷଣ ସମୟରେ ଆପଣ ଆମ ଗ୍ରାହକ ଯେଉଁ ରହିଛି କଣ୍ଟାକ୍ଟ ନମ୍ବର କଲ୍ କରିଥିଲେ କି? ନା, ଆମେ କଲ୍ କରିନଥିଲୁ। ଆମେ କଲ୍ କରିନାହାନ୍ତି, ତେଣୁକରି ଏଠି ଆପଣ ମଧ୍ୟ ଅନୁଭୂତି ନାହିଁ, ତେଣୁକରି ନୋ କରିନିଅନ୍ତୁ। ଆମର ଗ୍ରାହକ ସମର୍ଥନ ଦଳ ସହିତ ଆପଣ ସାମଗ୍ରିକ ଅଭିଜ୍ଞତା କିପରି ଥିଲା? ଯେହେତୁ ଆମେ କରିନାହାନ୍ତି, ତେଣୁ ଏ ଅପସନ୍ଟି ଛାଡ଼ିଦେଲେ ମଧ୍ୟ ଚଳିବ, କାରଣ ଯେକୌଣସି ଗୋଟେ କ୍ଲିକ୍ କରିନିଅନ୍ତୁ। ଦୟାକରି ଦୁଇଟି କ୍ଷେତ୍ର ତାଲିକାଭୁକ୍ତ କରନ୍ତୁ ଯେଉଁଠାରେ ଆପଣ ତାଲିମ ନେକ୍ସଟ ନେବା ପାଇଁ ଚାହୁଁଛନ୍ତି। ଆପଣ ଯେକୌଣସି ଫିଲ୍ଡ ଦୁଇଟି ଏଠି ନିଶ୍ଚିତ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ ଟ୍ରେନିଂ ନେବା ଲାଗି ଚାହୁଁଛନ୍ତି, ଆପଣ ସେଠି କ୍ଲିକ୍ କରିପାରିବେ। ନେକ୍ସଟ ରହିଛି, ଆପଣଙ୍କ ଅନୁଯାୟୀ ମାନସିକ ସ୍ୱାସ୍ଥ୍ୟ ସଚେତନ ଟ୍ରେନିଂରେ କ'ଣ ଉନ୍ନତି ଅଣାଯାଇପାରିବ? ଏହାକୁ ପରଫେକ୍ଟ ଯଦି ଆପଣଙ୍କର କେଉଁଠି ଲାଖୁନା ରହିଯାଇଥାଏ, କମିଆ ଟିକେ ରହିଯାଇଥାଏ, ଆପଣ ସେକୁ ମଧ୍ୟ ଫିଡ଼ବ୍ୟାକ୍ କରିପାରିବେ। ତାଲିମ ନେବା ପରେ ତୁମେ ତୁମ ପ୍ରଶିକ୍ଷଣ ଷ୍ଟାଇଲ୍ ଶୈଳୀରେ କେଉଁ ପରିବର୍ତ୍ତନ ଆଣିବ? ଯେଉଁ ହାଇଜିନ୍ ରହିଛି, କ'ଣ କ'ଣ ମେଣ୍ଟେନ୍ କରିବ? କିନ୍ତୁ ଲାଷ୍ଟରେ ପୁରା ରହିଛି ଆପଣଙ୍କୁ ସବମିଟ୍ ଅପସନ୍। ସେଇ ସବମିଟ୍ ଅପସନ୍ରେ ଆପଣ କ୍ଲିକ୍ କରିନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, "Your response has been recorded." Feedback ଦେଇ ଦେଉଛନ୍ତି, ଭେରିଫାଏ ସାର୍ଟିଫିକେଟ୍ ଡାଇରେକ୍ଟ ଆପଣଙ୍କୁ ଆସିଯିବ। ଏଠି ଦେଖନ୍ତୁ ରହିଛି, ସେ ତାରି ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ସିଧା ଏଇଭଳିଆ ଗୋଟିଏ ଇଣ୍ଟରଫେସ୍ ନେଇ ଆସିବ, ଯେଉଁଠି ରହିଛି କଂଗ୍ରାଚୁଲେସନ୍ ରହିଥିବ। ଆପଣ ମିଷ୍ଟର କିମ୍ବା ମିଷ୍ଟ୍ରେସ୍ ଆପଣ ଏଠି ଚାହିଁଲେ ଚେଞ୍ଜ କରିପାରିବେ।
ଆପଣଙ୍କର ଯାହା ରିକ୍ୱାରମେଣ୍ଟ ଥିବ, ସେ ଅନୁସାରେ ମିଷ୍ଟର ମିଷ୍ଟ୍ରେସ୍ ଚେଞ୍ଜ କରିପାରିବେ। ଡନ୍ କରିଦିଅନ୍ତୁ। ନେକ୍ସଟ ଆପଣଙ୍କର ନାଁ ଆସିବ। ଭେରି ଇମ୍ପୋର୍ଟାଣ୍ଟ ଏଇଟା ହେଉଛି। ଆପଣଙ୍କୁ ଏଇ ନାଁଟିକୁ ମଧ୍ୟ ଭିଭିଡ଼ଲି ଦେଖିବାକୁ ପଡ଼ିବ, 100% କରେକ୍ଟ ଅଛି କି ନାହିଁ ଦେଖିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଭ୍ୟୁ ସାର୍ଟିଫିକେଟ୍। ବର୍ତ୍ତମାନ ଆପଣଙ୍କ ସାର୍ଟିଫିକେଟ୍ ଆସିଗଲା। ବର୍ତ୍ତମାନ ସାର୍ଟିଫିକେଟ୍ ଆସିଗଲେ କ'ଣ ହେବ? ବର୍ତ୍ତମାନ ଦେଖନ୍ତୁ, ଏଠି ରହିଛି edit certificate, yes, all good। ଆପଣଙ୍କର ଦେଖନ୍ତୁ, ଏଇଠି ଯେତେବେଳେ ଆସିଯାଉଛି, ଏଠି ସାର୍ଟିଫିକେଟ୍ ଟିକେ କେୟାରଫୁଲି ଦେଖନ୍ତୁ, କାହିଁକି ଆପଣଙ୍କ ନାଁ ଯଦି ଏଠି ଭୁଲ ଭାଲ ଥାଏ, ଦେଖନ୍ତୁ ଏଇଠି ରହିଛି ଏଡ଼ିଟ୍ ଅପସନ୍ରେ, ଚାହିଁଲେ ମଧ୍ୟ ଆପଣ କ୍ଲିକ୍ କରିପାରିବେ। ୟେସ୍ ଗୁଡ୍ ଯେତେବେଳେ କ୍ଲିକ୍ କରିନେଉଛନ୍ତି, ଆପଣଙ୍କର ଏଭଳିଆ ଇଣ୍ଟରଫେସ୍ ଶୋ କରିଯିବ। ଆପଣଙ୍କର ସବୁ ସାର୍ଟିଫିକେଟ୍ ଠିକ୍ଠାକ୍ ଅଛି ବୋଲି ସବୁ ଶୋ କରିଗଲା। ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍ସ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।